ସାମ୍ନାକୁ ଆସିଲା ୱାର ରୁମର ଦୃଶ୍ୟ। ଅପରେସନ ସିନ୍ଦୁର ବେଳେ କିପରି ଥିଲା ୱାର ରୁମର ଦୃଶ୍ୟ, ସେ ଚିତ୍ର ଏବେ ସାମ୍ନାକୁ ଆସିଛି ଏବଂ କିଛି ଭିତରେ ଚିତ୍ର ଦେଖିବା, ନଜର ଟିକେ ପକାଇବା ସେ ଫଟୋ ଉପରେ, ସେ ଭିଡ଼ିଓ ଉପରେ, କିପରି ରହିଥିଲା ୱାର ରୁମର ସେ ଦୃଶ୍ୟ, ୱାର ରୁମରେ କିଏ କିଏ ଉପସ୍ଥିତ ଥିଲେ, ୱାର ରୁମରେ କେମିତି ଅପରେସନ ଚାଲିଥିଲା। ୩ ସେନାର ଅପରେସନ ମ୍ୟାନେଜ ବେଳର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ସେ ଦୃଶ୍ୟ ସାରା ଭାରତବାସୀଙ୍କ ପାଇଁ ଗର୍ବର ବିଷୟ। ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଆସିଛି ଦୃଶ୍ୟ। ନଜର ପକାନ୍ତୁ ଏ ଫଟୋ ଉପରେ, କିପରି ୱାର ରୁମ୍ରେ ଉପସ୍ଥିତ ଅଛନ୍ତି ୩ ସେନା ମୁଖ୍ୟ, କିପରି ଅପରେସନକୁ ପରିଚାଳନା କରାଯାଉଛି। ପ୍ରଥମ ଥର ପାଇଁ ଏଭଳି ଫଟୋ ସାମ୍ନାକୁ ଆସିଛି। କର୍ଣ୍ଣେଲ ବିଶ୍ୱମ୍ବର ଦାସ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ୱାର ରୁମର ଦୃଶ୍ୟ ବର୍ତ୍ତମାନ ଆସିଛି ଗଣମାଧ୍ୟମରେ, ଯାହା ଆମେ ଦେଖାଉଛୁ ବର୍ତ୍ତମାନ। ତେବେ ଏଭଳି ଅପରେସନ ପରେ ଏଭଳି ଦୃଶ୍ୟ ଆସିବାଟାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଆଜିକାଲି ତ ମଡର୍ନ ୱାରଫେୟାରରେ ତ ତିନିଟା ଯାକ ଯୋଉ ଆମର ଆର୍ମ ଅଛି, ଆର୍ମି, ଏୟାର ଫୋର୍ସ, ନେଭି, ଏଇଟା ଗୋଟେ କମ୍ବାଇଣ୍ଡ କୋଅର୍ଡିନେଟେଡ ଆକ୍ସନ ହଉଛି। ଆଣ୍ଡ ସ୍ପେଶାଲି ଯେତେବେଳେ ଆମର CDS ର ପୋଷ୍ଟ ଆପ୍ରୁଭ ହେଲା, CDS is effectively is there ଆଉ କଣ୍ଟ୍ରୋଲ କରୁଛି। ତ ସୋ ୱାରଫେୟାର ତ ଗୋଟେ ତିନିଟା ଯାକ ଫୋର୍ସର ଗୋଟେ କୋଅର୍ଡିନେଟେଡ ଏଫର୍ଟ ଆଣ୍ଡ ସେଇ ଜିନିଷ ହିଁ ଦର୍ଶଉଛି କି ଏ ଯୋଉ ପିକ୍ଚର ଚିତ୍ର ଦେଖାଉଛନ୍ତି ଆପଣ, ସେଟା ସେଇ ଜିନିଷଟା ହିଁ ଦର୍ଶଉଛି।
ତେବେ ଏମିତି ମାନେ ପବ୍ଲିକରେ ଏ ୱାର ରୁମର ଦୃଶ୍ୟ ଆସିବାଟାକୁ ଦେଶ ପ୍ରତି କେମିତି କ'ଣ ଦେଖୁଛନ୍ତି ଆପଣ? ମାନେ ଲୋକ ତ ଜାଣିବେ।
This is nothing, ମତଲବ I mean, ମୁଁ ଜାଣିପାରୁନି ଏଥିରେ, ମାନେ ଆପଣ ପବ୍ଲିକରେ ଆସୁଛନ୍ତି, what is there କି ଯୋଉଟା ଆ ଭିତରେ ପବ୍ଲିକ ଦେଖିଲେ କିଛି ମାନେ ଜିନିଷ ଖରାପ ହେଇଯିବ ୟା କିଛି ଏମିତି କିଛି ଜିନିଷ ତ ଆ ଦେହରେ ଦେଖଉନାହାନ୍ତି କି ଯୋଉଟା ପବ୍ଲିକ ଦେଖିବା କଥା ନୁହଁ ୟା ପବ୍ଲିକର ନର୍ମାଲ ଜିନିଷ ସେଥିରେ କଣ ଅଛି, ପବ୍ଲିକ ଦେଖିବାର ଅସୁବିଧା କଣ ଅଛି, ମୁଁ ଜାଣିପାରୁନି।
ଆଜ୍ଞା, ତ ଏଠି ଆଉ ଗୋଟେ କଥା ଆମେ ଦେଖୁଛନ୍ତି, ଏଇ ଯେଉଁ କୋଅର୍ଡିନେସନ କଥାଟା ଆପଣ କହୁଛନ୍ତି, ପ୍ରତ୍ୟେକ ଅପରେସନ ବେଳେ, ମାନେ ଏଇଟା ଏବେ ଦର୍ଶକ ଜାଣିବା ଚାହିଁବେ ଯେ ଏଇଭଳି ଗୋଟେ କରାଯାଏ କି, ଏଇଭଳି ଗୋଟେ କୋଅର୍ଡିନେସନ କରାଯାଏ କି, ଏଇଭଳି ଗୋଟେ ସିଷ୍ଟମ ଅପରେଟ୍ ହୁଏ କି?
ଆଜ୍ଞା। ନାଇଁ, not ନେସେସରିଲି କି ପ୍ରତ୍ୟେକ ଅପରେସନ, ଆପଣ ଅପରେସନଟାକୁ କୋଉ ଷ୍ଟେଜରେ ଧରୁଛନ୍ତି ତା ଉପରେ କଥା ଅଛି।
ଆଚ୍ଛା।
ଏଇଟା ଯୋଉ ଆମେ କଲେ ଅପରେସନ ସିନ୍ଦୁର, ଏଇଟା ଗୋଟେ ମାନେ ଓଭରଅଲ ଅପରେସନର ନାଁ ଦିଆହେଲା। ଆମେ ଆମର ସରପ୍ରାଇଜ ମେଣ୍ଟେନ କରିବା ପାଇଁକା ଆମେ ତିନିଟା ଯାକ ଫୋର୍ସକୁ ଆମେ ଆକ୍ଟିଭେଟ କଲୁ। ତ ସରପ୍ରାଇଜ ମେଣ୍ଟେନ କରିବା ପଏଣ୍ଟ ଅଫ ଭ୍ୟୁରୁ ଆମେ ଏୟାରଫୋର୍ସକୁ ବି ଆକ୍ଟିଭେଟ କଲୁ, ୟୁଜ କଲୁ, ନେଭିକୁ ବି ଆଗକୁ ଚଲେଇକି ନେଇ କରାଚି ବନ୍ଦର ପାଖରେ ଛାଡିକି ରଖିଲୁ, ଆଣ୍ଡ ଆର୍ମିକୁ ବି ତାକୁ ମାନେ ଗୋଟେ ଆକ୍ରମଣାତ୍ମକ ପୋଜରେ ତାକୁ ନେଇକିରି ପୋଜ କଲୁ ଆମେ।
ହୁଁ ହୁଁ ହୁଁ
ତ ଶତ୍ରୁକୁ ସରପ୍ରାଇଜ ଜାଣିବେ, ଜାଣିପାରିବେନି କି ଭାଇ ଏଠି ଏୟାରଫୋର୍ସର ଷ୍ଟ୍ରାଇକ୍ ହେଲା, ଆଟାକ୍ ହେଲା, ତ ସେପଟେ ନେଭି ଅଛି, ତ କୋଉ ପଟୁ ଆର୍ମି ଆସିବ। ୟା ଏ ଯୋଉ ଜିନିଷଟା, ଏଇ ଜିନିଷଟାକୁ ମେଣ୍ଟେନ କରିବା ପାଇଁ, ସରପ୍ରାଇଜକୁ ମେଣ୍ଟେନ କରିବା ପାଇଁ ତିନିଟା ଯାକ ପୋଷ୍ଟ, ମାନେ ତିନିଟା ଯାକ ଫୋର୍ସ ଆକ୍ଟିଭେଟ ହେଇକି ରହିଥିଲେ।
ହୁଁ ହୁଁ ହୁଁ
ଆଣ୍ଡ ବଟ୍ ଯଦି ଗୋଟେ ଛୋଟ ଲେଭେଲର ଅପରେସନ ହବ ୟା ଗୋଟେ ଲୋକାଲାଇଜ ଲେଭେଲର ଅପରେସନ ହବ, ଯୋଉଠିକି ଧରନ୍ତୁ ନେଭିର କିଛି ରୋଲ ରହିପାରିବନି, ସୋ not ନେସେସାରୀ କି ସବୁ ଅପରେସନରେ ଯେ ତିନି ଜଣ ତିନିଟା ଯାକ ପାର୍ଟ ନେବେ ୟା ତିନି ଜଣଙ୍କୁ ପୋଷ୍ଟ କରାହବ, ତ ସେମିତି କିଛି ମାନେ ନାହିଁ।
ହୁଁ ହୁଁ
ବଟ୍ ଅପରେସନ ସିନ୍ଦୁର ଗୋଟେ ଓଭରଅଲ ମତଲବ ଫୁଲ ଅପରେସନର ନାଁ ଥିଲା ଏବଂ ସେଇ ହିସାବରେ ତିନିଟା ଯାକ ଯୋଉ ଆମର ଅଛନ୍ତି ଅଂଶ ସମସ୍ତଙ୍କୁ ଆକ୍ଟିଭେଟ କରାଯାଇଥିଲା।
ହୁଁ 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 ଆମେ କହିପାରିବା କି ଏଇ ଯେଉଁ ଫଟୋ ଦେଖାଇବା ବର୍ତ୍ତମାନ ଗଣମାଧ୍ୟମରେ ଆସିବା, ଏଇଟା ଗୋଟେ ଦୁଶ୍ମନ ପାଇଁ ଏକ ସତର୍କ ଘଣ୍ଟି ଯେ ଆମେ ଏଇ
ନାଇଁ, that is stretching it too far. ଦୁଶ୍ମନ ପାଇଁକା ସତର୍କ ଘଣ୍ଟି ଫଟୋରୁ କଣ ମୁଁ ଜାଣିପାରୁନି ଆପଣ କଣ ଭାବୁଛନ୍ତି, but then this is a thing, ମାନେ ପବ୍ଲିକ ଆମର ଦେଶବାସୀ ଆୱାରନେସ୍ ପାଇଁକା କି ଠିକ ଅଛି, there is something called a war room या something called a operation room, ତ ଯୋଉଠି କି ତିନି ଜଣ ଯାକ ଚିଫ ୟା CDS present ରହୁଛନ୍ତି, they discuss and strategize things.
ଓକେ, ଜାଣିବାର ଆବଶ୍ୟକତା ରହୁଛି। ହଁ ହଁ ହୁଁ ହୁଁ
ତ that's it.
ଏଇଟା ଆମର ହଉଛି, ତାଙ୍କର ହଉନଥିବ ବୋଲିକା ସେମିତି ନାହିଁ।
କହିହେବନି, ହଁ।
ସେପଟେ ବି ସେଇ ଜିନିଷ ହଉଥିବ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର୍ଣ୍ଣେଲ ବିଶ୍ୱମ୍ବର ଦାସ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। ଏଇ ଯେଉଁ ୱାର ରୁମର ଚିତ୍ର ଆସିଛି, ନିଶ୍ଚିତ ଭାବେ ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ଭାରତୀୟ ନିଶ୍ଚିତ ଭାବେ ଆମେ ଖୁସି ହେବା ଯେ ଏଭଳି ୱାର ରୁମ୍ କଣ୍ଡକ୍ଟ କରାଯାଇଥିଲା ଏବଂ ଆମେ ସମସ୍ତେ ଜାଣିବା ଉଦ୍ଦେଶ୍ୟରେ ଏଭଳି ଏକ ସେନା ତରଫରୁ ଏକ ଫଟୋ ଜାରି କରାଯାଇଛି ଯେ ଏଭଳି ୩ ସେନା ମୁଖ୍ୟ ଉପସ୍ଥିତ ଥିଲେ ଏବଂ ଅପରେସନ ସିନ୍ଦୁର ଏଭଳି ଭାବେ କରାଯାଇଥିଲା।